ଜେଲ ଗଲେ ବବିଙ୍କ ଭାଇ। କଣ ପାଇଁ ଜେଲ ଗଲେ ଭବପ୍ରସାଦ ଦାସ? ବିଳମ୍ବିତ ରାତିରେ ତାଙ୍କୁ ଘରୁ ଉଠାଇ ଆଣିଲା ପୋଲିସ। ଏହି ଘଟଣାକୁ ନେଇ କଣ କହିଲେ ବବି? ଜେଲ ଗଲେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କୀୟ ଭାଇ ଭବପ୍ରସାଦ ଦାସ। ଏସ୍ଡିଜେଏମ୍ଙ୍କ ପାଖରେ ହାଜର ପରେ ଜେଲ ଗଲେ ଭବପ୍ରସାଦ ଦାସ। ଗିରଫ ପରେ ଏସ୍ଡିଜେଏମ୍ଙ୍କ ପାଖରେ ହାଜର କରିଥିଲା ପୋଲିସ। ଯାଜପୁର ବିରଜା ହାଟରେ ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ସହ ମାଡ଼ ମାରିବା ଅଭିଯୋଗରେ ପୋଲିସ ତାଙ୍କୁ ଗତକାଲି ରାତିରୁ ଅଟକ ରଖିଥିବା ବେଳେ ଆଜି ଗିରଫ କରିଥିଲା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଭବ ଦାସଙ୍କୁ ଆଣି ଅଟକ ରଖିଥିଲା ଯାଜପୁର ଟାଉନ ଥାନା ପୋଲିସ। ଆଜି ସକାଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ଗିରଫ କରି ଏସ୍ଡିଜେଏମ୍ଙ୍କ ବାସଭବନକୁ ନେଇଥିଲା ପୋଲିସ। ଗତ ଗୁରୁବାର ଦିନ ବିରଜା ହାଟର ଜଣେ ବ୍ୟବସାୟୀଙ୍କୁ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଲୋକ ଆସି ଧମକ ଦେବା ସହ ମାଡ଼ ମାରିଥିଲେ। ଏପରିକି ତାଙ୍କ ପାଖରେ ଥିବା ଟଙ୍କା ମଧ୍ୟ ନେଇଯାଇଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ସେହି ବ୍ୟବସାୟୀ ଜଣକ। ଭବପ୍ରସାଦ ଦାସଙ୍କ ସହିତ ତାଙ୍କର କିଛି ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ପିଏନ୍ଏସ୍ ଧାରା 115(2), 296, 3(5), 303(2), 324(4)ରେ ମାମଲା ରୁଜୁ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା ପୋଲିସ। ପରେ ଆଜି ତାଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ଏନେଇ ବବି ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report,